କଲିବେଢା ମଣ୍ଡେଇ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ବେନରା ଗ୍ରାମ ପଞ୍ଚାୟତ ଅଧୀନ କଲିବେଢା ଗ୍ରାମରେ ପାରମ୍ପରିକ ମଣ୍ଡେଇ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଗ୍ରାମରୁ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି ଯୋଗ ଦେଇଥିଲେ। ଯଥା ବେନରା, ଶଙ୍କରଡ଼ା, ଡଙ୍ଗରିଗୁଡ଼ା, ହୀରାପୁର, ମେନ୍ଦ୍ରିଗୁଡ଼ା, ଦଣ୍ଡସରା, ପିଲା ସିଲାଟି ସମେତ କର୍ଲିପଦର, ମୁଣ୍ଡାଗୁଡ଼ା ଗ୍ରାମର ପୂଜକ ଲାଠି ଧରୁ, କୁର୍ଚି, ବହୁଶିରା ପୂଜାରୀ ଯୋଗଦେଇ ମଣ୍ଡେଇ ପରିକ୍ରମା କରିଥିଲେ। କଲିବେଡ଼ା ଗ୍ରାମବାସୀ ତଥା ମୁଖ୍ୟ ପୂଜକ ଲାଛିନ୍ଦ ପୂଜାରୀଙ୍କ ନିମନ୍ତ୍ରଣ ପ୍ରକାରେ ପୋଡ଼ାଗଡ଼ର ଗବେଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଯୋଗଦେଇ ମଣ୍ଡେଇ ପରିକ୍ରମା କରିଥିଲେ। ରାତିରେ ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ ଦେଶିଆ ନାଟକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମଣ୍ଡେଇ ପରିକ୍ରମାରେ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଉକ୍ତ ମଣ୍ଡେଇ ପଡ଼ିଆରେ ବହୁ ଦୋକାନ ବଜାର ବସି ଲୋକାରଣ୍ୟ ହୋଇ ଉତ୍ସବ ମୁଖର ହୋଇଉଠିଥିଲା। ମଣ୍ଡେଇ କମିଟି ଦ୍ୱାରା ସେଠାରେ ବେଶ ସୁନ୍ଦର କାର୍ଯ୍ୟକ୍ରମ ଚାଲୁ ରହିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।